ବଲିଉଡ ଅଭିନେତ୍ରୀ କରୀନା କପୁର ଖାନଙ୍କ ସମସ୍ୟା ନିଜ ପୁସ୍ତକର ଟାଇଟେଲକୁ ନେଇ ବଢ଼ିଯାଇଛି। ବଲିଉଡ ବେବୋ କରୀନା ନିଜ ପ୍ରେଗନାନ୍ସି ସମୟର ଅନୁଭବକୁ ଏକ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ଏହି ପୁସ୍ତକର ନାମ ସେ ରଖିଛନ୍ତି କରୀନା କପୁର ଖାନ ପ୍ରେଗନାନ୍ସି ବାଇବେଲ। ପୁସ୍ତକର ନାମରେ ବାଇବେଲ ଶବ୍ଦକୁ ନେଇ ଜବଲପୁରର ସମାଜସେବୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ହାଇକୋର୍ଟ କରୀନାଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ ସମାଜସେବୀ ଖ୍ରୀଷ୍ଟୋଫର ଆନ୍ଥୋନି ପୁସ୍ତକର ନାମକୁ ନେଇ ଆପତ୍ତି ଉଠାଇ ମଧ୍ୟପ୍ରଦେଶ ହାଇକୋର୍ଟରେ ଯାଚିକା ଦାୟର କରିଥିଲେ, ଯାହା ଉପରେ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋର୍ଟ କରୀନା କପୁର ଓ ପୁସ୍ତକ ବିକ୍ରେତାଙ୍କୁ ଏ ସମ୍ପର୍କରେ ଜବାବ ମାଗିଛନ୍ତି। ଖ୍ରୀଷ୍ଟୋଫର ଆନ୍ଥୋନି କହିଛନ୍ତି, କେବଳ ପୁସ୍ତକର ପ୍ରଚାର ଲାଗି ଏହିପରି ଇସାଇ ଧର୍ମର ପବିତ୍ର ଗ୍ରନ୍ଥର ନାମ ପୁସ୍ତକର ଟାଇଟେଲରେ ରଖି କରୀନା କପୁର ଶସ୍ତା ଲୋକପ୍ରିୟତା ହାସଲ କରିବା ଲାଗି ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ବାଇବେଲ ସାରା ବିଶ୍ୱରେ ଏକ ପବିତ୍ର ଗ୍ରନ୍ଥ ଓ କରୀନା କପୁରଙ୍କ ପ୍ରେଗନାନ୍ସିର ତୁଳନା ଏହା ସହ କରିବା ଭୁଲ ଅଟେ। ଏହାଦ୍ୱାରା ତାଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ ହୋଇଛି ବୋଲି ସେ କହିଛନ୍ତି।